କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରିଣାରେ ବଦନ କମଲା।
ଓଃ, କି ସ୍ୱର! ସେ ସ୍ୱରରେ କି ଭାବ! ସତେ ଯେମିତି ଭକ୍ତିର ସାଗରରେ ଉଠୁଛି ସମର୍ପଣର ଲହଡ଼ି। ଶୁଣିଲେ ଏମିତି ଶୁଣିବାକୁ ଇଚ୍ଛା ହେଉଛି। ଲାଗୁଛି ଏ ବ୍ୟକ୍ତି ଜଣଙ୍କ ଉପରେ ସତେ ଯେମିତି ବିଶେଷ କୃପା କରିଛନ୍ତି ମହାପ୍ରଭୁ ତାଙ୍କ ନାମ ଗାଇବାକୁ।
ବ୍ରହ୍ମାସୁର ଶମ୍ଭୁ ରମା ଗଣେଶ ରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଯାଜପୁର ରସୁଲପୁର ବ୍ଲକ କୁଣ୍ଡାପାଟଣା ରାଉତରାପୁର ଗାଁର ମଦନ ସାହୁ ଜନ୍ମରୁ ଦୃଷ୍ଟିବାଧିତ। କେଉଁ ଜନ୍ମର କର୍ମଫଳ ବୋଧେ ବାଧକ ହେଲା ଯେ ଭଗବାନ ଦୁଇ ଆଖିରେ ଆଲୋକ ଦେଲେନି। ହେଲେ କିଛି ଦେଇନାହାନ୍ତି ବୋଲି ବି କହିହେବନି। ତାଙ୍କ କୃପାରୁ ତ ପଙ୍ଗୁ ଗିରିଲଙ୍ଘେ, ମୂକ ବି ବାଚାଳ ହୁଏ। ମଦନଙ୍କ ଆଖିକୁ ଦିଶୁନି ସିନା, ହେଲେ ତାଙ୍କ କଣ୍ଠରୁ ପରା ମହାପ୍ରଭୁଙ୍କ ଗୁଣକୀର୍ତ୍ତି ଅନର୍ଗଳ ବାହାରୁଛି। ଶ୍ରୀ ଜଗନ୍ନାଥାଷ୍ଟକମରୁ ଆରମ୍ଭ କରି ଶ୍ରୀମଦ୍ ଭାଗବତ, ରାମାୟଣ, ହରିବଂଶ ପରି ମହାଗ୍ରନ୍ଥର ପଦାବଳୀ ସବୁକୁ ମୁଖସ୍ଥ କରିଛନ୍ତି ସେ। ତାଙ୍କ ପାଟିରୁ ବାହାରେ ଅନର୍ଗଳ ଶ୍ଲୋକ।
ସବୁ ସେ ପ୍ରଭୁଙ୍କର, ଜଗନ୍ନାଥଙ୍କ ଦୟା। ପ୍ରଭୁଙ୍କ ଦୟା ନଥିଲେ ଆମେ କିଏ ଆଉ ଠାକୁର କିଏ? ତେଣୁ ଠାକୁରଙ୍କ ପାଖରେ ଆମେ ସବୁବେଳେ କ୍ଷମା ପ୍ରାର୍ଥନା ଭିତରେ ରହୁଛୁ।
ମଣିଷର ଭଗାରିଏ ପେଟ ଚାଖଣ୍ଡକ ପାଇଁ ସକାଳ ହେଲେ ନିତ୍ୟକର୍ମ ସାରି ମଦନ ବାହାରିଯାନ୍ତି ଭିକ୍ଷାବୃତ୍ତି ପାଇଁ। ତାଙ୍କୁ ଆଗେ ଆଗେ ବାଟେଇ ନିଅନ୍ତି ଧର୍ମପତ୍ନୀ। ଗାଁ ଗାଁ ବୁଲି ମହାପ୍ରଭୁଙ୍କ ଭଜନ ଜଣାଣ ବୋଲନ୍ତି। ଆଉ ଯିଏ ଯାହା ଦେଲା ତାକୁ ନେଇ ଆସିଲେ ଘରେ ଚୁଲି ଲାଗେ। ଦିନସାରା ବୁଲି ବୁଲି ଥକି ଯାଇଥିଲେ ବି ମଦନଙ୍କ ମନ କିନ୍ତୁ ବୁଝେନି। ଦୌଡ଼ି ଯାଆନ୍ତି ଭାଗବତ ଘରକୁ ଭାଗବତ ଶୁଣିବା ପାଇଁ। ସେତିକି ନୁହେଁ, କେଉଁଠି କିଛି ପ୍ରବଚନ କି ପାରାୟଣ ହେଲେ ସେଠିକି ବି ମାଡ଼ିଯାଆନ୍ତି। ଏମିତି ଶୁଣି ଶୁଣି ତାଙ୍କର ମୁଖସ୍ଥ ହୋଇଛି ଅନେକ ମହାପୁରାଣର ପଦାବଳୀ। ନିର୍ଭୁଲ ଭାବେ ଏସବୁକୁ ଗାଇ ଦିଅନ୍ତି ମଦନ। ମଦନଙ୍କ ପାଟିରୁ ଶ୍ଲୋକ ସ୍ତୋତ୍ର ଶୁଣିବା ପରେ ତାଙ୍କ ପ୍ରତି ଲୋକଙ୍କର ଅହେତୁକ ଶ୍ରଦ୍ଧା ଓ ସହାନୁଭୂତି ବଢ଼ି ଚାଲିଛି। କେଉଁଠାରେ କିଛି ଧାର୍ମିକ କାମ ହେଲେ ତାଙ୍କୁ ଡକରା ପଡ଼େ। ସେଠାରେ ଭାଗବତ ରାମାୟଣର ପଦାବଳୀ ଗାଇ ଲୋକଙ୍କୁ ସେ କୃତାର୍ଥ କରନ୍ତି। ଖୁସିରେ ତାଙ୍କୁ ଯଜମାନ କିଛି ଅର୍ଥ ଦେଇ ସମ୍ମାନିତ ବି କରନ୍ତି। ଏତିକିରେ ମଦନଙ୍କର ଅପାର ଖୁସି। ମଦନଙ୍କ କହିବା କଥା, ଭଗବାନଙ୍କ କୃପା ନହେଲେ ତାଙ୍କ କଥା ଗାଇବା କି କହିବା ଅସମ୍ଭବ। ତେଣୁ ନ ଦେଇ ନ ଦେଇ ତାଙ୍କୁ ବହୁତ କିଛି ଦେଇଛନ୍ତି ମହାପ୍ରଭୁ।
ପଢ଼ା ହୁଏ ଯୋଉଠି ଗୀତା ଭାଗବତ ପଢ଼ା ହୁଏ, ଆମେ ଯାଉ। ଯିବା ଭିତରେ ମୋର ତ ଦୃଷ୍ଟି ନାହିଁ, ଆମେ ବ୍ଲାଇଣ୍ଡ, ଭିନ୍ନକ୍ଷମ, ଆମେ ତ ବହି ଅକ୍ଷର ଦେଖାଯାଉନି, ପଢ଼ିବୁ କ'ଣ, ଜନ୍ମରୁ ଆଖି ନାହିଁ। ତେଣୁ ଜିନିଷ ହେଉଛି ସବୁ ଶୁଣିକିରି ମେମୋରି ଶକ୍ତିରେ ତାକୁ ଡିଭାଇଡେସନ୍ କରିକି ତାକୁ ଏସବୁ ପ୍ରଭୁଙ୍କ ଆଶୀର୍ବାଦ, ଐଶ୍ୱର ଶକ୍ତି ଆମେ କହିପାରିବୁନୁ। ତେଣୁ ଠାକୁରଙ୍କର ଅନୁକମ୍ପା ନହେଲେ ହେବନି।
ଲୀଳାମୟ ଠାକୁରଙ୍କ ଲୀଳାକୁ କିଏ ବୁଝିଛି ଯେ ସେ କାହାକୁ କିପରି କୃପା କରନ୍ତି ଅନୁଭବ କଲାବାଲା ହିଁ କରେ। ଏ ଯେମିତି ଦୃଷ୍ଟିବାଧିତ ମଦନ।
ଆପଣମାନେ ଦୀର୍ଘ ସମୟ ଧରି ଶୁଣୁଥିଲେ ମଦନ ସାହୁଙ୍କର କଣ୍ଠରୁ ଭାଗବତ, ରାମାୟଣ ଏବଂ ହରିବଂଶ ଭଳି ଅନେକ ଆଧ୍ୟାତ୍ମିକ ଗ୍ରନ୍ଥର ପଦାବଳୀ। ଦିନରେ ଭିକ୍ଷାବୃତ୍ତି କରୁଥିବା ସମୟରେ, ଫୁର୍ସତ ସମୟରେ ତାଙ୍କର ଅବଶିଷ୍ଟ ଜୀବନକୁ ଆଧ୍ୟାତ୍ମିକ ଚର୍ଚ୍ଚାରେ ସେ ବିତାଉଛନ୍ତି। ନିଶ୍ଚିତ ଭାବରେ ଐଶ୍ୱରିକ ଶକ୍ତି ନହେଲେ, ଆଶୀର୍ବାଦ ନହେଲେ ଏଭଳି ପ୍ରତିଭାର ଅଧିକାରୀ ହେବା ନିଶ୍ଚିତ ଭାବରେ ଅସମ୍ଭବ। ଯାଜପୁର ବିମଳପତି, କନକ ନ୍ୟୁଜ୍।